ଆଉ 5 ଦିନ ପରେ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍, କିନ୍ତୁ ଏହା ପୂର୍ବରୁ ଚାଲିଛି ୱାର୍ମ ଅପ୍ ମ୍ୟାଚ୍। ଆୟୋଜକ ଭାରତ ଆଜି ତାର ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଭେଟିବ। ଗୌହାଟୀରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଇଂଲଣ୍ଡ ସହ ମୁକାବିଲା କରିବ ଭାରତ। ସେହିପରି 3 ତାରିଖରେ ଖେଳାଯିବାକୁ ଥିବା ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ଭେଟିବ ଟିମ୍ ଇଣ୍ଡିଆ। ଭାରତ ଦିନିକିଆ ସମେତ ଟେଷ୍ଟ ଓ ଟି-20ରେ ଶୀର୍ଷ ସ୍ଥାନରେ ରହିଛି। ଭାରତ ଅପେକ୍ଷା ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ ଅଧିକ ଗୁରୁତ୍ୱ ବହନ କରୁଛି। ଉଭୟ ଦଳ ବିଶ୍ୱକପ୍ ଟାଇଟଲ ଦାବିଦାର ହୋଇଥିବାରୁ ଏହି ଅଭ୍ୟାସ ମ୍ୟାଚ୍କୁ ଆଦୌ ହାଲକା ଭାବେ ନେବେ ନାହିଁ। ତେବେ ଉଭୟ ଦଳ ପୂର୍ଣ୍ଣ ସାମର୍ଥ୍ୟ ସହ ପଡ଼ିଆକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଲଳିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀ ମହାନ୍ତି, କିଭଳି ଦେଖନ୍ତି, ୱାର୍ମ ଅପ୍ ମ୍ୟାଚ୍ କୁହାଯାଉଛି, କିନ୍ତୁ ଉଭୟ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଆଗକୁ ଯେହେତୁ ୱାର୍ଲଡ କପ୍ ରହିଛି?
ଆଜ୍ଞା, ନିଶ୍ଚିତ ଭାବରେ। ଯେତେବେଳେ ଭାରତ ନେକ୍ସଟ ମ୍ୟାଚ୍, ତାର ଫାର୍ଷ୍ଟ ମ୍ୟାଚ୍ ଖେଳିବେ 8 ତାରିଖ ଦିନ ଅଷ୍ଟ୍ରେଲିଆ ସହିତ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ, ହଁ, ଯଦି ଖେଳିବ, ସେ ନ୍ୟାଚୁରାଲି ସେମାନେ ପେସ୍ ଆଟାକ୍ ସହିତ ଆଡଜଷ୍ଟ ହେବାକୁ ଚାହିଁବେ। ଆମ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ଅଷ୍ଟ୍ରେଲିଆନ ଦେଖନ୍ତୁ, ଅଷ୍ଟ୍ରେଲିଆନ ତାଙ୍କର ପେସ୍ ଆଟାକ୍ ଉପରେ ତାଙ୍କର totally bowling line up, bowling strategy ନିର୍ଭର କରୁଛି। ତେଣୁ ଆମେ ଯେତେବେଳେ ପେସ୍ ଆଟାକ୍ ଖେଳିବା, ଇଂଲଣ୍ଡର ପେସ୍ ବୋଲର ତାଙ୍କଠୁ ଟିକେ କମ୍, ଅଷ୍ଟ୍ରେଲିଆନ ଇଂଲଣ୍ଡ ପେସ୍ ଆଟାକ୍। ତେଣୁ ନିଶ୍ଚିତ ରୂପେ ଇଂଲଣ୍ଡ ପେସ୍ ବୋଲରକୁ ଆମ ଖେଳିବା ପାଇଁ ଆମେ ଟିକେ ୱାର୍ମ ଅପ୍ ସେଥିପାଇଁ କରାଯାଏ, ଆମେ ଟିକେ ଆଗରୁ ଟିକେ ଟିକେ ଆଡଜଷ୍ଟ ହେଇଯିବା। ସେଥିପାଇଁ ଆମକୁ ଟିକେ ଏଇଟା ଟିକେ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଆଜି ଇଂଲଣ୍ଡର ପେସ୍ ବୋଲର ସହିତ ଖେଳିବା ପାଇଁ, କାହିଁକିନା ସେମାନଙ୍କର ଲାଇନ୍ ଲେନ୍ଥ, ପେସ୍ ସବୁ କିଛି ଇଂଲଣ୍ଡର ଥାଏ। ଏଇଟା ଆମ ପାଇଁ ଗୋଟେ ବହୁତ କାମ ଦେବ। ଆମେ ଯଦି ୱାର୍ମ ଅପ୍ ମ୍ୟାଚ୍ରେ ହାରିବା ଜିତା ୱାର୍ମ ଅପ୍ ମ୍ୟାଚ୍ରେ ଫରକ ପଡ଼ିନଥାଏ, କିନ୍ତୁ ଆମକୁ ଖେଳିବାକୁ ପଡ଼ିବ ଯେ ମ୍ୟାଚ୍ଟା ଖେଳିବାକୁ ପଡ଼ିବ। ଆଜି ଖେଳିଲେ ଆମକୁ ଟିକେ ବହୁତ ଲାଭ ଦେବ ଆମର ଫାର୍ଷ୍ଟ ମ୍ୟାଚ୍ ପାଇଁ।
ସାର୍, କିନ୍ତୁ ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ କଥା କୁହନ୍ତୁ, କମ୍ବିନେସନ କଥା କୁହନ୍ତୁ, କିଭଳି ରହିଛି ବର୍ତ୍ତମାନ ସମୟରେ? ଆଉ ୱାର୍ମ ଅପ୍ ମ୍ୟାଚ୍ କିନ୍ତୁ ଆକୁ ବେଶ ଗୁରୁତ୍ୱ ସହିତ ଏଥିପାଇଁ ନିଆଯାଉଛି, କାରଣ ଟିମ୍ ଇଣ୍ଡିଆ ତାର ଶକ୍ତି ପ୍ରଦର୍ଶନ କରୁଛି ଆଉ ରାଙ୍କିଙ୍ଗରେ ମଧ୍ୟ ବେଶ ଭଲ ସ୍ଥାନ ହାସଲ କରିଛି ବା ନମ୍ବର ୱାନ୍ରେ ରହିଛି।
ଦେଖନ୍ତୁ, ସେ ରାଙ୍କିଙ୍ଗରେ କୌଣସି ସ୍ଥିରତା ନଥାଏ, କିନ୍ତୁ ଏଇ ଯୋଉ ଇଣ୍ଡିଆର ବର୍ତ୍ତମାନ ଭଲ ଭଲ ଇଣ୍ଡିଆ ଯୋଉ ଏସିଆ କପରେ ଦେଖିଲେ ସବୁ ଯାକ ପେସ୍ ବୋଲର ବହୁତ ବଢିଆ ପକାଉଛନ୍ତି, ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଆଉ ଆମ ନିଜ ଗ୍ରାଉଣ୍ଡ। ତେଣୁ ଏଇ ତିନିଟାକୁ ଆମେ ଫାଇଦା ନେବା କଥା। ବର୍ତ୍ତମାନ କରେଣ୍ଟଲି ଯେହେତୁ ଆମେ ଗୋଟେ ନମ୍ବର ୱାନ୍ ସ୍ପଟ୍ ଆସିଛି, ନିଶ୍ଚିତ ରୂପେ ଆମର ଇଣ୍ଡିଆର ଗୋଟେ ସବୁ ଫର୍ମାଟ ନମ୍ବର ୱାନ୍ ହେଇଛି, ମନୋବଳ ଟିକେ ଷ୍ଟ୍ରଙ୍ଗ ଅଛି, କନଫିଡେନ୍ସ ଅଛି। ତେଣୁ ଇଂଲଣ୍ଡ ସହିତ ଖେଳିବାକୁ ଆମକୁ ଟିକେ ବହୁତ ଇଜି ଲାଗିବ ଆଜି। ଆଗ ଅପେକ୍ଷା ନିଶ୍ଚିତ ରୂପେ ଟିକେ ଭଲ ହବ, କାହିଁକିନା ପେସ୍ ଆଟାକ୍ ଆମର ବହୁତ ଭଲ ଅଛି।
କିନ୍ତୁ ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା, ଦାବିଦାର ରହୁଛି ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ, ଦୁଇଟି ଟିମ୍ ବର୍ତ୍ତମାନ କପ୍ର ଦାବିଦାର ରହୁଛନ୍ତି। ତ ଟିମ୍ ଇଣ୍ଡିଆ ପାଇଁ ପୁରା ଏ ବିଶ୍ୱକପ୍ର ଅଭିଯାନଟି କେମିତି ରହିବ?
ଆଜ୍ଞା ଦେଖନ୍ତୁ, ଆମେ ବିଶ୍ୱକପ୍ ଅଭିଯାନ ଇଣ୍ଡିଆରେ ବହୁତ ଭଲ ରହିବ, କିନ୍ତୁ ବର୍ତ୍ତମାନ ଯେ ଇଣ୍ଡିଆ ଅଷ୍ଟ୍ରେଲିଆ ଦାବିଦାର ଯେ କହିପାରିବେନି। ଆମେ ମଧ୍ୟ ଦେଖିଛେ ଅତୀତରେ ଏମିତି ମଧ୍ୟ ହେଇଛି, ଶ୍ରୀଲଙ୍କା ମଧ୍ୟ ୱାର୍ଲଡ କପ୍ ଚାମ୍ପିୟନ ହେଇଛି। ହ୍ୟାଲୋ, ତେଣୁ ସେମିତି କହିହେବନି, କିନ୍ତୁ ଆମକୁ ହଉଛି ସବୁ ଟିମ୍କୁ ଇକ୍ୱାଲ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନେବାକୁ ପଡ଼ିବ। ଆମ ପରଫର୍ମାନ୍ସରେ ଆମକୁ ଷ୍ଟିକ୍ କରିବାକୁ ପଡ଼ିବ। ଏଇଟା ହେଲା ଆମର ମେନ୍ ଜିନିଷ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଲଳିତ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।